ତ ଫ୍ରେଣ୍ଡସ୍, ଆଜି ଜୋରେ ଖରା ହେଉଛି। ଗେଲି ବାବା ଆଜି ପଖାଳ ଆଉ ଆଳୁ ଭଜା ଖାଇବେ। ଗେଲି ବାବା ଏଇଠି ଗାଧଉଛନ୍ତି ବସିକି, ମୁଁ ଆଳୁ ଭାଜୁଛି ଏଇଠି। ଆଉ ଗେଲି ଖାଇକି ଶୋଇ ପଡ଼ିଛନ୍ତି। ତ ଏଇଠି ଆଳୁ ଭଜା ହେଇଗଲାଣି। ଆଉ ଗେଲି ବାବା ଗାଧେଇକି ଆସିଲେ ଆମେ ଖାଇବୁ। ଗେଲି ବାବା ଗାଧେଇ ଆସିକି ପଖାଳ, ଆଳୁ ଭଜା ଆଉ ଆମ୍ବ ଆଚାର ଲଗେଇ ଖାଉଛନ୍ତି। ତାଙ୍କ ପେଟ କ'ଣ ହେଉଛି ବୋଲି କହିଲେ, ମୁଁ ନଇଁ ପାରିବିନି, ମୋତେ ଟୁଲିରେ ଖାଇବା ପାଇଁ ଦିଅ। ତ ଖାଉଛନ୍ତି ଟୁଲିରେ ବସିକି। ଗେଲି ବାବା, ଏମିତି ଖାଇବାକୁ ଭଲ ଲାଗୁଛି? ପେଟ କାମୁଡ଼ୁଛି। ତ କାଲି ମାଂସ ଖାଇକି ଆଜି ମସଲା ଖାଇକି ପେଟ ଟିକେ ଖରାପ ହେଇଯାଇଛି ନା କ'ଣ? ଚୁପୁଡ଼ିକି ଖାଅନି ଏତେ ଜୋରେ।
ଚିକେନ ମଟନ ଖାଇଲେ ଯାହା ହଏ ଆଉ।
ଏ ଗରମକୁ ଏ ମସଲା ଖାଇକି ଗେଲି ବାବାଙ୍କର ପେଟ ଟିକେ କାମୁଡ଼ୁଛି, କହିଲେ ମୁଁ ନଇଁ ପାରିବିନି। ତ ପଖାଳ ଆଉ ଆଳୁ ଭଜା ଆଚାର ଲଗେଇ ଖାଉଛନ୍ତି। ଆଉ ତ ମୁଁ ଏବେ ଯିବି ଖାଇବି ଆଉ ଆଣିକି ଆଉ।
ଫାଇନାଲି ସାଙ୍ଗମାନେ, ଆମେ ଏବେ ବାହାରୁଛୁ ଗୋଟେ ଜାଗାକୁ। ଆଉ କେଉଁ ଜାଗାକୁ ଯାଉଛୁ ଆପଣମାନଙ୍କୁ ନିଶ୍ଚିନ୍ତ କହିବି। ଭିଡ଼ିଓରେ କଣ୍ଟିନ୍ୟୁ ରଖନ୍ତୁ, ଜାଣିପାରିବେ ଆମେ କେଉଁ ଜାଗାକୁ ଯାଉଛୁ ଏବେ। ସାଙ୍ଗମାନେ, ବାଟରେ ଗଲାବେଳେ ଗେଲି କହିଲେ ଲେଜ୍ ଖାଇବାକୁ, ସେଥିପାଇଁ କୁନୁ ଯାଇଛନ୍ତି ଲେଜ୍ କିଣିବାକୁ। ଖରା ଜବର ହେଉଛି। ଆଇସ୍କ୍ରିମ୍ ଖାଇବ ଗେଲି କହୁଛି। ଖରା ଦେଖ, ପୁରା ଜବରିଆ ଖରା ହେଉଛି, ମାନେ ଅନେଇ ହେଉନି। ଆମେ କିନ୍ତୁ ଏତେ ପାଗଳା ଯେ ଖରାବେଳେ ବାହାରିକି ଏବେ ଯାଉଛୁ। ଚାଲନ୍ତୁ, ଜାଗା ମୁଣ୍ଡରେ ପହଞ୍ଚିକି ଆପଣଙ୍କ ସହିତ ମୁଁ କଥା ହେଉଛି। ଫାଇନାଲି ସାଙ୍ଗମାନେ, ଆମେ ଆସି ଆମ ଭିଡ଼ିଓ ସୁଟିଂ ସ୍ପଟ୍ରେ ପହଞ୍ଚି ଯାଇଛୁ। ହେଲେ କିନ୍ତୁ ଆଜି ବସ୍ କାହ୍ନା ଆଉ ଆମ ସିଲଭର ସିଟୁକୁ ଆସିନାହାନ୍ତି। ଆଜି ତାଙ୍କ ସାଙ୍ଗରେ ଆମେ ଆଜି ପ୍ରାଙ୍କ କରିବୁ କୁନୁର ମୋର। ଆଉ ଗେଲି ବି ଆମ ସହିତ ରହିବ, ସାଥ ଦେବ। ଆମେ ତିନି ଜଣ ଆଜି ପ୍ରାଙ୍କ କରିବୁ ତାଙ୍କ ସହିତ। ଆପଣମାନେ ନିଶ୍ଚିନ୍ତ ଦେଖେଇବୁ ଆପଣମାନଙ୍କୁ। ଆଉ ଜାଗାଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଜାଗାଟା କେମିତି ହେଇଛି ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ। ଆପଣମାନେ ଦେଖିପାରୁଥିବେ ଜାଗାଟା କେଉଁ ଟାଇପ୍ର ହେଇଛି, ପୁରା କେବଳ ଜଙ୍ଗଲ ଜଙ୍ଗଲ ଟାଇପ୍ର, କିନ୍ତୁ ଜଙ୍ଗଲ ନୁହେଁ ଏଇଟା। ଏଇଟା ଗୋଟେ ପାର୍କ, ଆକ୍ଚୁଆଲି ଏଇଟା ଗୋଟେ ପାର୍କ। ଆଉ ପୁରା ବ୍ୟାକଗ୍ରାଉଣ୍ଡ ଜାଣିପାରୁଥିବେ, ମସ୍ତ ଆସିବ, କାହିଁକିନା ଏଠି ସନସେଟ୍ ଅଛି। ଆଉ କ୍ୱାଲିଟି କ'ଣ ଆଉଛି ଆପଣମାନେ ନିଜେ ଜାଣିପାରୁଥିବେ, ଅଧିକ କିଛି କହିବା ଠିକ୍ ହେବନି। ଫାଇନାଲି ବସ୍ କରିକା ଆସୁଛନ୍ତି, ତାଙ୍କୁ ଆଜି ପ୍ରାଙ୍କ ହେବ। ଦେଖନ୍ତୁ ଆପଣମାନେ କେମିତି ତାଙ୍କୁ ପ୍ରାଙ୍କ କରାହେବ। ବସ୍ ପୁରା କ'ଣ
ସେଦିନ ଆମେ ଟିକେ ଲେଟ୍ କରିଦେଲି ବୋଲି କେମିତି ହେଲେ ଆଜି ହବ।
ଫାଇନାଲି ଆସି ପହଞ୍ଚିଗଲେ ବସ୍। ଏବେ ତାଙ୍କ ଉପରେ ଆରମ୍ଭ ହେଇଯିବ ବର୍ଷଣ।
ତେଲ
ମନ ଅଛି ସେଦିନ ମୁଁ ଆସିନଥିଲି, କ'ଣ କହିଥିଲି?
ଆଉ କଣ ତେଲଟା ସରିଯାଇଥିଲା।
କାହିଁକି ଲେଟ୍ ହେଲା? ଗୋଟେ ଛୁଆକୁ ଆଣିକି ଆମେ ଏଠି ଦେଢ଼ ଘଣ୍ଟା ହେଲା ଅପେକ୍ଷା।
ଖରାରେ ଆସି ଠିଆ ହେଇଛୁ, କେତେରେ ଖରା ହଉଛି ଟିକେ ଦେଖନ୍ତୁ। ଆଜି ଲେଟ୍ କରିଛନ୍ତି ଦି ଜଣ। ଆମେ ଟିକେ ସେଦିନ ଲେଟ୍ କଲେ, ଆମେ ଫ୍ୟାମିଲି ହେଇକି। ଇଏ ଘରେ କ'ଣ କରିଥିଲେ କେଜାଣି।
ଛୁଆଟାକୁ ନେଇକି ଆସିଥିଲୁ ସେଦିନ, ତମେ ଆମକୁ ଯୋଉ ଟର୍ଚର କଲା ଭଳିଆ କହିଛ।
ସେ ସିନ୍ କରୁଥିବ। ତମେ ଆମ ଭଳିଆ ପ୍ରାଙ୍କ କରିବ ଆମକୁ।
ସେ scene କଣ କଲୁ? ହେଲା।
ସେ
ତମେ ପ୍ରାଙ୍କ କଣ?
ସରିଯାଇଥିଲା।
ତମେ କାହିଁକି ଏତେ ଲେଟ୍ ଆଇଲ? ମୋ ଝିଅ କଳା କାଠ ପଡିଗଲାଣି।
ତମେ କହିଲ ବିକି ଆଣିବା ପାଇଁ, ବିକି କାହିଁ ଫୋନ?
ଫାଇନାଲି ରିଲ୍ସ କରିବେ ବୋଲି ପୁରା ରେଡି ହଉଛନ୍ତି, ମେକଅପ୍ ଉପରେ ଅଛନ୍ତି ଏବେ। ପାନିଆ ଫାନିଆ ବାହାର କରି ମୁଣ୍ଡ ଫୁଣ୍ଡ କୁଣ୍ଡା କୁଣ୍ଡି କରୁଛନ୍ତି। ଏବେ ରିଲ୍ସ ଆରମ୍ଭ ହବ ଆମର। ଆଉ ଗେଲିକି ଦେଖ, ଗେଲି ପୁରା ଚଷମା ଫଷମା ପିନ୍ଧି କୋଉ ଡିଜାଇନ ପୁରା ଇଏ କରୁଛି। କ'ଣ କରୁଛ ତମେ? ତମେ କ'ଣ କରିବାକୁ ଆଇଛ?
ହାଇ ଟିକେ କରିଦେଲ ମାମା।
ଗେଲି।
ହାଇ କରିଦେଲ।
ହାଇ କରିଦେ।
ଗେଲି ପୁରା ଦେଖ, ପୁରା ଅଲଗା ପ୍ରକାର ଲୁକ୍ ଗେଲିଙ୍କର। ଗେଲି ଆସିଛନ୍ତି ରିଲ୍ କରିବାକୁ, ଚଷମା ଫଷମା ମାରି ପୁରା ରିଲ୍।
ରିଲ୍ସ ହବ ଯେ, କିନ୍ତୁ ଟିକେ ଟିକେ।
କାହ୍ନା ବାବୁ ଆଜି ଆମର ମେକଅପ୍ ନେବେ ଗୋଟେ ନୂଆ ଗେଟଅପ୍ରେ। ଆଉ ମେକଅପ୍ ମ୍ୟାନ୍ ଅଛନ୍ତି ମିସ୍ କୁନୁ। ମିସ୍ କୁନୁ ଆଜି ମେକଅପ୍ ମ୍ୟାନ୍।
ମନୁମା କାଟି ଦେଇଛି।
ଏଇ ଆଉ ଆମ ବସ୍ ଆମର ରାଗି ଯାଇଛନ୍ତି, କ'ଣ ଚୁଟି କଟାକଟି ହେଇଯାଇଛି କାହାର।
ବାସା ବାହାରୁଛି। କିଏ ଦେଲା
ଫାଇନାଲି କ'ଣ ଆଇଛି ସବୁ ମେକଅପ୍ ହବା ମେକଅପ୍ ହବା ପାଇଁ କ'ଣ ସବୁ ଆଇଛି ଜିନିଷ?
ସେଇ ମୋ ମା କହିଲା ତାକୁ ଦେ ଟିକେ ଭାଉଜ। ମେକଅପ୍ ପାଇଁ ଭାଉଜଙ୍କ ପାଖେ ଅଛି ଲିପଷ୍ଟିକ୍ ଫିପଷ୍ଟିକ୍। ବର୍ତ୍ତମାନ ଆମ ପାଖେ ଆସିଛି ଚୁଟି।
ଚୁଟି ଆଣିଛନ୍ତି।
ମୋର ବି ଅଛି।
ଫାଇନାଲି
ରହିଥାନ୍ତା ଆଉ ଗୋଟେ।
ଫାଇନାଲି ଚୁଟି ବି ଆଇଛି। ଆଜି ପୁରା ଅଲଗା ପ୍ରକାର ହବ ଭିଡ଼ିଓଟା ଲାଗୁଛି। ଫାଇନାଲି ଫ୍ରେଣ୍ଡସ୍, ଆଜି ବହୁତ ମଜାମସ୍ତି ହେଉଛି। କାହ୍ନା ଆଜି ଶାଢ଼ୀ ପିନ୍ଧୁଛନ୍ତି ଯେହେତୁ ବହୁତ ଚିଡ଼ୁଛନ୍ତି, କହୁଛନ୍ତି ମୋର ଭିଡ଼ିଓ କରନି, କିନ୍ତୁ ଆମେ।
କରିବାରେ ବ୍ୟସ୍ତ ଅଛୁ, ମୂଳରୁ ବି ଢିଲା ଦଉନୁ, କାହିଁକି ନା ଫାର୍ଷ୍ଟ ଟାଇମ୍ ଗୋଟେ ସାଙ୍ଗ ଆଜି ଶାଢ଼ୀ ପିନ୍ଧିକି ଭିଡ଼ିଓ କରିବ। ସେଥିପାଇଁ ଆମେ ଆଜି ବହୁତ ଏକ୍ସାଇଟେଡ଼ ଅଛୁ। ଚାଲନ୍ତୁ ଦେଖିବା ଭିଡ଼ିଓଟି କେଉଁ ଟାଇପ୍ର ଭିଡ଼ିଓ ହେବ। ଶାଢ଼ୀ ପିନ୍ଧିବା ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। କାହ୍ନାଙ୍କର ଶେଷ ଷ୍ଟେପ୍ ଏଟା ଶାଢ଼ୀ ପିନ୍ଧିବାର। କାହ୍ନା ପୁରା ରେଡ଼ି ହେଇଗଲେ। ଏବେ ଭିଡ଼ିଓଟା ସୁଟ୍ ଆମର ଆରମ୍ଭ ହେଇଯିବ।
ଆଜି ତୋ ଗଣା ତୁଳସୀ ମୁଁ ଶାଢୀ ବି ଉଡୁଛି, କାହ୍ନା ବି ଉଡୁଛନ୍ତି।
ବେଶ ହବ କାହ୍ନାଙ୍କର।
କିନ୍ତୁ ବାଳଟା ବଢିଆ ହେଇଛି।
ଆଉ ଏଠି ଖାଲି ଚଷମା ପିନ୍ଧି ଖାଲି ଷ୍ଟାଇଲ୍ ମାରୁଛନ୍ତି ଆଜି।
ଚୁଟି, I mean ଚୁଟି। ପପୁ ମୋ ବ୍ଲଗ ଚାଲିଛି।
ଆଉ ଏଠି ଆମର ବସ୍ ବି ଭିଡ଼ିଓ ଅଛନ୍ତି। ଚାଲନ୍ତୁ ଆଗକୁ ଯିବା।
ଆଜିର ବ୍ଲଗଟା ଜମିଲା କାହ୍ନାଙ୍କ ପାଇଁ। କାହ୍ନା ହେଲା ସୁନ୍ଦରୀ ଏବଂ ରଜରାଣୀ, ରଜର ରଜ କୁଇନ୍ କାହ୍ନା।
ଫାଇନାଲି ଭିଡ଼ିଓଟା ଆମର ଆକ୍ଚୁଆଲି ହଉଛି ଆଜି ରଜର ରାଣୀ। ହଁ, ରଜର ରାଣୀ ଆମର କାହ୍ନା ହେବେ।
ରଜର କୁଇନ୍ କାହ୍ନା।
ସେଥିପାଇଁ ମେକଅପ୍ ଟା ନଉଛନ୍ତି, ରଜର ରାଣୀ।
କଣ ତମେ କେମିତି ଅଡିସନ ଦବାକୁ ଆଇଛ? କଣ କେମିତି ତମ ଲାଇଫ ଟା? ବାରବାଟୀ ଷ୍ଟାଡିୟମ ମୁଣ୍ଡି କିଏ ମାରିଥିଲେ କାହ୍ନା?
ଏଇଆ ମାରୁଛି।
ଓ, ରଜ ଷ୍ଟାର୍ଟ ହେଇଗଲାଣି। ଆକ୍ଚୁଆଲି ସେକେଣ୍ଡ ରଜରେ ଧମାକା, କାଲି ପୁଣି ଥାର୍ଡ ରଜ ଅଛି।
ଏ ରୁହ, ତମେ ଗୋଟେ ବ୍ଲଗ ଗୋଟେ ଚଲେଇଛ, ବ୍ଲଗ ଟା।
ଏଇଟା ଦ୍ୱିତୀୟ ରଜ କୁହନ୍ତି।
ଭାଉଜ କହୁଛନ୍ତି ମୁଁ ଜଜ୍, ମତେ କେହି ଜଜ୍ ରୁ କାଟି ପାରିବେନି।
ଗୋଟାଏ କଥା କହିଲେ ଗୋଟାଏ କଥା କୁହ ଭଏସ।
ଭାଉଜ ମୋ ତଣ୍ଟି ପଡି ଯାଇଛି ରଜ କୁଇନ୍ ମାନଙ୍କୁ ସଜେଇ ସଜେଇ।
ଲିପଷ୍ଟିକ ବି ଲଗେଇବାକୁ ପଡିବ।
ହଁ, ଲିପଷ୍ଟିକ ଲଗେଇବାକୁ ପଡିବ। ଯେହେତୁ ତମେ ରଜ କୁଇନ୍ ହବ, ଲିପଷ୍ଟିକ ଲଗେଇବାକୁ ପଡିବ।
କ୍ଲିପ୍ ମରା ହବ।
କଣ କହିଲ?
ଶାଢୀରେ।
ନାଇଁ, ଯେମିତି କଣ ପିନ୍ଧେଇ ଦଉଛ ପିନ୍ଧେଇ, ଯେମିତି ରଜ କୁଇନ୍ ଭଳିଆ ଲାଗିବା ଦରକାର।
ଦିଅ ଦିଅ, ମୁଁ କରିଛି ଦେ। ଏଇଠି ଏଇଠି ଏଇଠି। ଆଉ କଣ ହେଇଗଲା?
ରୁହ, ହେଇନି ବା।
ୱାଓ, ରଜ ଏବେ ଲାଗିଲେ ରଜ କୁଇନ୍।
ଏ ରୁହ ଭାଇ, ତମେ
10ରୁ 10% ନମ୍ବର।
ତମେ ଗୋଟେ ଭାଇ। ଭାଇ, ଏବେ ଛାଡିବ ୟୁଟ୍ୟୁବରେ, କିନ୍ତୁ ଯେମିତି ମୋ ଭଉଣୀ ନ ଦେଖେ, ନହେଲେ ଶୋଧି ହବ।
କାହ୍ନା କହୁଛନ୍ତି ମୋ ଭଉଣୀକି ଟିକେ ଟ୍ୟାଗ କରିବ।
ଟ୍ୟାଗ କରିବ ନା, କୋଲାବରେସନ ପକା ହବ। ଏଇ ପପା କଣ ଗୋଟେ ଫୁସ୍କା ଫୁସ୍କି କରିଦଉଛନ୍ତି କଣ?
ମୋ ପାଇଁ ରାଇଟ୍ ରାଇଟ୍ ରାଇଟ୍। ଆଗରୁ ବି ମାନେ କାହ୍ନା ଧମାକା ବଜେଇଥିଲେ ଆମର ଯୋଉ ପୋଡା ମୁଇଁ ସିମରନ ହେଇକି।
ଆଉ କିଏ ତଳ ଫଟୋ।
ପୋଡା ମୁଇଁ କାହ୍ନା ପୋଡା।
ମତେ ଭୂତ କରିସାରିଲେଣି।
ଛତରୀ ପୋଡା ମୁଇଁ କାହ୍ନା ଆଜି ହେଇଛି heroine. Wow Kanha, so sexy Kanha, wonderful.
ମୁଣ୍ଡରେ ଇଏ କରିବନି, ଓଢ଼ଣା ଦବନି।
ମୁଣ୍ଡରେ ଆଗେ ଏଇଠି ଦେଖ।
କାହ୍ନା ହେଇଛନ୍ତି ସେକ୍ସି ହିରୋଇନ, ରଜର ତରୁଣୀ, ରଜରାଣୀ। ତ ଡେରି କରିବାନି।
ଭାଇ, ଅଲଗା ହନ ଭାଇ।
କାହ୍ନା ରେଡି।
କାହ୍ନା ବର୍ତ୍ତମାନ ଲଗାଉଛନ୍ତି ଲିପଷ୍ଟିକ, ତାଙ୍କ ଓଠଟାକୁ କରୁଛନ୍ତି ଚକୋଲେଟ।
ଏ ରୁହ ଭାଇ ଗୋଟେ।
ଲଗାଅ ଲଗାଅ, ଲିପଷ୍ଟିକ ଲଗାଅ। Wow, beauty queen.
ଭାଇ, ଆଉ ଟିକେ ବେଶୀ।
ଟୋଟାଲି ପୁରା ପିଙ୍କ କରିଦିଅ।
କଳାଟା ଶଳା।
ନାଇଁ ନାଇଁ, ମୁଁ ହେବିନି, ମୁଁ ହିରୋଇନ ହୁଏନି ଭାଉଜ।
ନା, ତମେ କରିବ।
ଗୋଟେ ହେବେ ନା।
ୱାଓ।
ହଉଛି ଦେଖା।
ନାଇସ୍ କାହ୍ନା, ନାଇସ୍।
ନୁହଁ, ପୁରା ଅଲଗା ପ୍ରକାର ମାରିଦେଲେ।
ଧନ, ତମେ ଚମକେଇ ଦଉଛ।
ହେଇଗଲା। ବେଶୀ ବେଶୀ ଗାଡା କର।
କାହା ଘରେ ନଥବ ଆଉ।
ପାଉଡର ଥାଉ, ପାଉଡର ଥାଉ। ଅଡିଏନ୍ସ ମାନେ କାହ୍ନାକୁ ଦେଖିବାକୁ ଆଇଲେଣି, ସେଲ୍ଫି ନମ୍ବର କହୁଛନ୍ତି, ଅଟୋଗ୍ରାଫ ମିଳିବନି, ପେନ୍ ହଜିଯାଇଛି।
ରୁହ ବା, ତମେ ଗୋଟେ।
ବ୍ଲଗ କରିଚାଲିଛ ସେତେବେଳେ।
ପୁରା ସିନ୍ଦୁର।
ଆରେ ଖାଲି ବ୍ଲଗ
ନାଇଁ, ସିନ୍ଦୁର ହେଲେ ସିଏ ମାଇକ୍ ନା ହେଇଯିବ। ସିନ୍ଦୁର ନୋ, ନୋ ସିନ୍ଦୁର। ସିଏ ଓନ୍ଲି ରଜରାଣୀ। ଭାଇମାନେ କହୁଛନ୍ତି ଭଲ ଲାଗୁଛି। ଭାଇ, ଭଲ ଲାଗୁଛି? କେମିତି ଲାଗୁଛନ୍ତି ହିରୋଇନଟା ଆମର? ୱାଓ।
ଦେଖୁଛନ୍ତି ଆମର କେତେ ଫ୍ୟାନ୍ ଯାଉଛନ୍ତି।
ନାଇଁ, ଚୁଟି ଲାଗିବ ନା, ଚୁଟି ରୁହ, ମୁଁ ପିନ୍ଧେଇ ଦଉଛି। କ୍ୟାମେରା ଧର, ଚୁଟି ଦଉନ।
ଫାଇନାଲି ବସ୍ ଫାଇନାଲି ଗଲେ ଚୁଟି ପିନ୍ଧେଇବାକୁ। ଲାଷ୍ଟ ମୋମେଣ୍ଟରେ ବସ୍ ତାଙ୍କ ଡାର୍ଲିଂ କି ଚୁଟି ପିନ୍ଧେଇବାକୁ ଯାଇଛନ୍ତି।
ଭଦ୍ର ଭଳିଆ କଥା।
ଓ ନୋ, ଓ ନୋ!
ରୁହ।
ରୁହ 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 ରୁହ।
ପୁରା ଅଲଗା ପ୍ରକାର। ଭାଇମାନେ, ଏମିତିଆ ଝିଅକୁ ସଂସାରରେ ପାଇବେନି।
ଆରେ ଝିଅ ଗର୍ବ ତ ନିଶ ଦାଢି ଉଠି ଯାଇଛି।
ଗେଲି ଦେଖି ହସି
ଗେଲି ଟସ୍ ଖାଇଗଲା।
ନାଇଲା ବେଳେ ଆଇନା ପାଖରେ।
ଆରେ ଭାଇ, ସେତିକି ଥାଉ, ସେତିକି କାଫି।
ଆଉ ତ ବୋଉକୁ କହିବୁ, ମା, ମତେ ଝିଅଟା କାହିଁ କଲୁନୁ?
ଏପଟେ ଆସ।
ପୁରା
ସବୁ କାବା ହେଇଛି ଏ ଶଳା। ନିଶ ହେଲେ ଚାଞ୍ଚି ଦେ, ଏଇଟା ନବା ସେଇଟା।
ଆରେ ନାଇଁ, ସେଇଟା ଭଲ ଲାଗିବ।
ଓ ନୋ, ଏ ପୁରା ଅଲଗା ପ୍ରକାର, ପୁରା ଅଲଗା ପ୍ରକାର।
ଆଉ ଲଗେଇନି ସେଟା।
ପୁରା ଅଲଗା ପ୍ରକାର ଦେଖାଯାଉଛି ସତରେ।
କୋଉ କ୍ୟାମେରା ଭଲ ଅଛି?
ଏଇପଟରୁ ମସ୍ତ ଆଉଛି।
ମସ୍ତ ଆସୁଛି, ଭଲ ଟିକେ। ହଁ।
ତମେ ଏମିତି ମୁହଁଟାକୁ ଏମିତି କରିବ, ଏମିତି କରିବ, ଏମିତି ଏମିତି।
କ୍ୟାମେରାଟା ଆଉ ଟିକେ, ଯୋଉ ଚଷମାଟା ଆଉ ଟିକେ ଉପରକୁ ଟେକିବ। ଓ ନୋ!
ଚୁଟି ଗୁରା ବେ ଗୋଟେ ଜାଗାରେ ରହୁନାହିଁ।
ମେକଅପ୍ ମ୍ୟାନ୍ ଖାଲି ଦୌଡ଼ିକିନି ଯାଉଛନ୍ତି, କଣ ହେଲା ଦେଖିବା ପାଇଁ। ମେକଅପ୍ ମ୍ୟାନଙ୍କର ବି ଚୁଟି ଖୋଲିଗଲାଣି। ତାଙ୍କ ଚୁଟି ଦେଖି ଦେଖି ଆଙ୍କ ଚୁଟି ଖୋଲିଗଲା।
ରୁହ ଟିକେ ପପୁ ଭାଇ, ସେତିକି ବ୍ଲଗ ଟିକେ ଥାଉ।
ୱାଓ, ପୁରା କ୍ଲିପ୍ ବି ମରା ହେଲା। ଓ ନୋ, ପୁରା ଅଲଗା ପ୍ରକାର।
ଏ ଭାଇ, ଏ ଛାଡି ଯେମିତି ମୋ ଭାଇ ନ ଦେଖେ।
ଭାଇ ନ ଦେଖେ, ଭଉଣୀ ନ ଦେଖେ, କେତେ କଥା।
ହଁ, ଭାଇ ଭଉଣୀ ଦି ଜଣ ନ ଦେଖ। ହେଲା ତ, କରିବ କଣଟା କର।
ଆଗକୁ ଚୁଟି ପକେଇବେ ଏଇପଟୁ ପକେଇଲେ ଭଲ ଦେଖାଯିବ।
ହଁ, ହଁ, ସେମିତି ସେମିତି ଥାଉ।
ଗଜାରା।
ଆଉ କଣ?
ନାଇଁ, ଝିଅ ପିଲା ଭଳିଆ ଦେଖାଯାଉଛି।
ଆରେ ଭାଇ, ଝିଅ ପିଲାର ମେକଅପ୍ ନିହାତି ଆଗରୁ
ହେଲା।
ହଁ।
କାହିଁକିନା ତମେ ଆଗକୁ କେମିତି କରିବ, ହେଲା? ଆଗକୁ କେମିତି କରିବ? ରୁହ ରୁହ, ଏମିତି ଏମିତି ମୋ ଆଗକୁ ଆସିବ ପୁରା ଏମିତି।
ଏ ସାତଟା ସେମିତି ଟେକିକି ରଖିଥାଅ, ହେଲା?
ଆଗେ ଚଲେଇଛନ୍ତି ଆମର, କେମିତି ହବ, କଣ ହବ।
ସାତଟା ସେମିତି ଟେକିକି ରଖିଥାଅ, ନହେଲେ ଗଳି
କାହ୍ନା ଆଜି ଜୋରେ ଖାଇଦେଇ ଯାଇଛନ୍ତି, ହାକୁଡ଼ି ମାରିଲେଣି।
ମୁଣ୍ଡରେ ଦେଇଦବ, ଏମିତି କାଇଁ ରଖୁଛ? ମୁଣ୍ଡରେ ଦେଇଦିଅ।
ନାଇଁ, ଖସି ପଡ଼ିବ।
ହେଲା, ଷ୍ଟାର୍ଟ।
ବ୍ଲଗ ବନଉଛ?
ଆପ୍ ଭିଡ଼ିଓ ସୁଟିଂ ହଉଛି ଯେ ଆମ ସାଙ୍ଗେ ଅଛନ୍ତି ମିଷ୍ଟର କାହ୍ନା। କାହ୍ନା, ଟିକେ ଆସନ୍ତୁ।
ଏ ରୁହ ତମେ ଗୋଟେ ଭାଇ, ବ୍ଲଗ ଫ୍ଲଗ କଣ କରୁଛ?
ମାନେ ଆମ ସାଙ୍ଗେ କାହ୍ନା ଅଛନ୍ତି ମିଷ୍ଟର, ସେମାନେ ଘାଣ୍ଟୁଛନ୍ତି। ଗେଲି, ଚାଲ ଚାଲ, ଆମେ ଅବିକା ବ୍ଲଗ କରିବାକୁ ମାନେ ଜଷ୍ଟ। ତ ଫ୍ରେଣ୍ଡସ୍, ଆମ ସାଙ୍ଗେ ଅଛନ୍ତି, କିଛି କୁହନ୍ତୁ ମ୍ୟାମ୍।
କଣ କହିବା, ତମେ ଗୋଟେ ବ୍ଲଗ କଣ କରୁଛ?
ମ୍ୟାମ୍, କିଛି କୁହନ୍ତୁ। ଆମର ହିରୋଇନ ମ୍ୟାମ୍ ଆମର ଅଛନ୍ତି, କହୁଛନ୍ତି ମାନେ ଯୋଉ କଣ କରିବ କଣଟା କର, ମାନେ ସେଇ ଭିଡ଼ିଓରେ ଭିଡ଼ିଓ ହଉଛି। ମାନେ ଭୂତୁଣୀ ମ୍ୟାମ୍, ଭୂତୁଣୀ ନୁହଁ, ଭୂତୁଣୀ ବି କମ୍ ନୁହଁ ଇଏ। ଏଇପଟେ ଓହ୍ଲେଇବା ପାଇଁ ଚେଷ୍ଟା କରୁଛନ୍ତି, ଏପଟେ ଓହ୍ଲେଇବା ପାଇଁ ଭଲ ବାଟ ନାହିଁ ତ। ନାଇଁ ନାଇଁ, ସେପଟେ ଭଲ ବାଟ ନାହିଁ। ଆସୁନା, ଆସ। ପପୁ କରିବା ଓହ୍ଲେଇ ପାରିବି ନା ନାହିଁ ମୁଁ କହିପାରୁନାହିଁ।
ଭାଉଜ ଓହ୍ଲେଇ ଗଲେଣି, ଦେଖୁଛ?
ଭାଉଜ ସେଠି ଓହ୍ଲେଇକି ଟାଟା କରୁଛନ୍ତି, ଆମେ ଏଠି ଓହ୍ଲେଇ ପାରୁନୁ, ଡର ଲାଗୁଛି କୋଉଠି କଣ ଗଳିବୁ। ସୋ ଫ୍ରେଣ୍ଡ, ଆମେ ପଳେଇ ଆସିଲୁଣି ନୂଆ ବ୍ଲଗ୍ କରିବା ପାଇଁ। ଏପଟେ ହବ ଆଜ୍ଞା ଗୋଟେ ରିଲ୍ସ ହବ, ଖତରନାକ ରିଲ୍ସ। ଖାସ କରି ଏଇ ରିଲ୍ସ ପାଇଁ ଆମେ କାହ୍ନାକୁ ଏଇ ବେଶ କରେଇଛୁ, ନହେଲେ ଆମର କିଛି ନଥିଲା। କାହ୍ନାକୁ ଏ ବେଶ ଅତୃପ୍ତ ବେଶ କହିବାରେ। ଗରମ ଫ୍ରେଣ୍ଡ ତ ହଉଛି ମାନେ ପ୍ରବଳ।
କିଏ ଦେଖିଲା।
ମ୍ୟାମ୍, କିଛି କୁହନ୍ତୁ ମ୍ୟାମ୍, ଆମେ ବହୁତ ବଡ଼ ଫ୍ୟାନ୍ ଆପଣଙ୍କ। ମ୍ୟାମ୍, କିଛି କୁହନ୍ତୁ ମ୍ୟାମ୍। ଭୂତୁଣୀ ମ୍ୟାମ୍, ପ୍ଲିଜ୍। ଭୂତୁଣୀ ମ୍ୟାମ୍, ଆପଣଙ୍କର ଆମେ ବହୁତ ବଡ଼ ଫ୍ୟାନ୍, କିଛି କୁହନ୍ତୁ। ଇଲୋ ବୋପା, କାଞ୍ଚନା ତ୍ରି। ଭାଉଜ, ତମେ କେତେ ଏକ୍ସାଇଟେଡ୍ ଅଛ କାହ୍ନା ଝିଅ ହେଲାଠୁ? ମାନେ କେତେ ଏକ୍ସାଇଟେଡ୍ ଅଛ, କିଛି କୁହନ୍ତୁ। ମାନେ ସେଠି ଲୋକମାନଙ୍କ ପବ୍ଲିକଙ୍କ ପାଇଁ କ'ଣ ଦରକାର?
ପୁରା କାହ୍ନା ପୁରା ଝିଅ ପିଲା ହେଇକି ବହୁତ ସୁନ୍ଦର ଦେଖାଯାଉଛନ୍ତି ଶାଢୀ ପିନ୍ଧି। ପୁରା ଚୁଟିଟା ଆଗକୁ ଟିକେ ଖାଲେ ବହୁତ ଭଲ ହୁଅନ୍ତା। ଚୁଟି ଟିକେ ଆଗକୁ ପକେଇ ଦେଇଛନ୍ତି।
ମତେ କିନ୍ତୁ ଟିକେ ଭୂତୁଣୀ ଭଳିଆ ଲାଗୁଛନ୍ତି।
ସେ ଚୁଟି ଆଗକୁ ପକେଇ ଭୁତୁଣୀ ହେଇଯାଇଛନ୍ତି।
ଏଠି ଜଣେ ଅଭଦ୍ର ବ୍ୟକ୍ତି ଏଠି କ'ଣ କରୁଥିଲେ? ଠିକ ଅଛି, ଚାଲନ୍ତୁ।
କାହ୍ନା ଆମର ସେପଟୁ ଗଳି ପଡ଼ିଲେ। କାହ୍ନା ସେପଟକୁ ବର୍ତ୍ତମାନ ଗଳି ପଡୁଛନ୍ତି। କଣ ହେଇଛି କି? କାହ୍ନା ଗଳି ପଡିଲେ। ବସ୍ ଉପରେ ଚୁଟି ଧରି ଦେଇଛନ୍ତି। ହେଲା କଣ ଆକ୍ଚୁଆଲି? ହେଲା କଣ? ଗଳି ପଇଲେ କଣ ପାଇଁ?
ଚୁଟି କାଟିଦେଲି।
ଆଚ୍ଛା।
ପଇ ଦେଖନ୍ତୁ କେମିତି ହଇରାଣ କରୁଛନ୍ତି, ରିଲ୍ସ ଫିଲ୍ସ କରେଇ ଦଉନାହାନ୍ତି, ଅଭଦ୍ର ଭଳି ହଉଛନ୍ତି। ଆରଥର ଗୋଟେ ରିଲ୍ସ କରିଥିଲେ, ପୁରା ସିନ୍ କରିଦେଇଛନ୍ତି।
ପଳେଇ କଣ ଭାଉଜ ଭିଡ଼ିଓ କରିବାକୁ ଛିଡ଼ା ହେଇଛନ୍ତି ଆକ୍ଟର, ଦେଖିଲା ବେଳକୁ ଡାଇରେକ୍ଟର କହୁଛନ୍ତି ଆଜି ଭିଡ଼ିଓ ହବନି। ଇଏ କି ଧନ୍ଦା? ଯାହାହେଲେ ବି ଆସୁଛ ମାନେ କରିବାକୁ ପଡ଼ିବ ବାଧ୍ୟ। ତମେ କରିବନି ଭାଉଜ? ମାନେ କ'ଣ ଆକ୍ଚୁଆଲି ହବ? ମାନେ ଅସୁବିଧା କ'ଣ ହେଲା?
ଅସୁବିଧା କିଛି ନାହିଁ। ଗୀତ ମନରେ ନା ଇଚ୍ଛା ନାହିଁ, ନାହିଁ ତମର ଆଇ ମନରେ ଆଉ କଣ?
କେମିତି ହବ? କେମିତି ହବ? ତୁ ଦେଖୁନୁ, ନିଜେ ଦେଖିଲେ ଜାଣିବୁ ନା ଆଉ କଣ ଆମେ କହିଦେଲେ ତୁ ଜାଣିବୁ? ମାନେ ଆକ୍ଚୁଆଲି ପପେଇ, ତମେ କ'ଣ ଗୋଟେ ଡାଇରେକ୍ଟର ମନେ ମନେ ଭାବୁଛ ନା କ'ଣ? ତମକୁ ଭାବୁଛ ରିଲ୍ସ କରିବାର ଇଚ୍ଛା ଅଛି ନା ନାହିଁ?
ରିଲ୍ସ କରିବା ପାଇଁ ମୁଁ ପୁରା ନାଚିବାରେ ପୁରା ଡ୍ୟାନ୍ସର ନା।
ନାଇଁ, ଡ୍ୟାନ୍ସର ଅଛି, କିନ୍ତୁ ତମ ଇଚ୍ଛା ଅଛି ନା ନାହିଁ କୁହ?
ହଁ, ଇଚ୍ଛା ଅଛି, ଆସିନି।
ଆଉ ଇଚ୍ଛା ଅଛି ତ ଶୁଭ କାମ ଡେରି କାହିଁ? କ୍ୟାମେରାମ୍ୟାନ୍, ତମେ ଶୁଭ ମଙ୍ଗଳ ଆରମ୍ଭ କର ନା।
ଖାଲି ମୋବାଇଲରେ ଗପିବ, ମୁଁ ସେଇ କଥାଟା କହିବି। ସେତିକି ସମୟ ଯଦି ତୁ ନିଜ ଫ୍ୟୁଚର ବିଷୟରେ।
ଓ, ତମେ ଆଉ ଡାଇରେକ୍ଟର ଏଟା ଦେଖାଉନି, ସେ ଡାଇରେକ୍ଟର ଗିରି ରଖ ଆଜ୍ଞା ତମେ।
ଭିଡ଼ିଓ କରିବା ପାଇଁ ରାଜି ହେଉନଥିଲେ, ଲାଜ ଗୋଳି ଲତା ଦେଖାଉଥିଲେ। ରହିକି ପୁରା ହସି ହସି ପଳେଇ ଯାଇଛନ୍ତି ଭିଡ଼ିଓ କରିବା ପାଇଁ। ବୋପାଲୋ, ଇସ୍ ପପେଇ ନାହିଁ ମୁଁ।
କହିବେ ହେଲା ମାରିବ ପୁରା ଗାମୁଛା ଗୋଟେ ପକେଇବି ପୁରା।
ହଁ, ଷ୍ଟାର୍ଟ କର, ଷ୍ଟାର୍ଟ, ବ୍ଲକ୍ ହବ।
ପୁଣି ଷ୍ଟାର୍ଟ ହେଇଗଲାଣି ପୁଣି ରିଲ୍ସ। ୱାଓ, ଓ ଡ୍ୟାନ୍ସଟା ପପୁ ଗୁଲୁ ବ୍ଲଗ। ଏଇଟା ତ କହିବ ସେଇ ଯୋଉ ଓଢ଼ଣାରେ ମୁଁ କରିବ।
ତମେ ଟିକେ ଭାଉଜ ଷ୍ଟେପ୍ ଶିଖଉନ। ବ୍ଲଗଟା ବନାଉଛି କାରଣ ପପେଇ ଡ୍ୟାନ୍ସ ଆସୁନି, ଏଇଥିରେ ଜ୍ଞାନ ଦେବାକୁ ପଳେଇ ଯାଉଛନ୍ତି। ମୁଁ କରିବିନି, ମୁଁ ଇଏ କରିବିନି, ସିଏ କରିବିନି, ଦୁନିଆ ସବୁ ପପେଇ।
ପଡେ ପପେଇ।
ତମେ
ବ୍ଲଗଟା ଗୋଟେ ମୁଁ ଆଉ କରିବିନି ଅଧିକ।
ହଁ, ବାସ୍ ତମେ ଏଠି ଥିବ ଓଢ଼ଣାରେ ମୁହଁ ସେତିକି ଥାଉ।
କାଢି ଦଉଛ କଣ?
ପକେଇଦବୁ, ଏତିକି ରଖିବି ନା, ତାପରେ ମୁଁ ଛାଡ଼ିଦେବି।
କରୁଛି।
ହେଇଗଲା ଚୋର।
ଆଉ ଛଡ଼େଇ ମୁଁ ଦୌଡ଼ିକି ପଳେଇବି। କାହ୍ନା, ମୁଁ ଦୌଡ଼ିନି, ଏଇ କାହ୍ନା କେମିତି ହଉଛି ଦେଖ।
ଭାଇ, ମୁଁ ଗୋଟେ ବନେଇବା।
କଣ ବନେଇବ ଯେ ରୁହ। କାହ୍ନା କେମିତି
ବନ୍ଦ କର।
କାହ୍ନା କେମିତି ହଉଛି ଦେଖ। କାହ୍ନା ପୁରା ଏମିତି ଗୁରୁଣ୍ଡିକି ଆଣ୍ଠେଇକି ଦୌଡ଼ିଲା ଭଳିଆ।
ଆରେ ଭାଇ, ଷ୍ଟାର୍ଟ କର। କଣ ଭାଇ, ବ୍ଲଗ ଗୁରା ଖାଲି କହୁଛୁ।
ନାଇଁ, ବ୍ଲଗ ହବ ବ୍ଲଗ।
ଅଛି ମୋର ମୁଠେଇ ଧର, କରିବ କଣଟା କର।
କାହ୍ନା ଟୋକି ହେଇଥିଲା, ଆଜ୍ଞା ବହୁତ ଶୋ ଦେଖଉଛି, ଶୋ ଦେଖଉଛି।
ଏୟୋ।
ଚାଲ ଚାଲ।
ଆଜିର ଭିଡ଼ିଓ ସୁଟ୍ ସରିଯାଇଛି। ଆଉ ଯଦି ଆପଣମାନେ ଏଇ ଆଜି ଯେଉଁ ଭିଡ଼ିଓ ହେଇଛି ଦେଖିବାକୁ ଚାହୁଁଛନ୍ତି, ତାହେଲେ ସଣ୍ଡେର 8:30ରେ ସର୍ଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଆଉ ବସ୍ ଆମର ଯେଉଁ ବ୍ଲଗ୍ କରିଛନ୍ତି, ଏଟା ଆସନ୍ତାକାଲି ଦିନ 4ଟା ବେଳେ ପପୁକୁନୁ ବ୍ଲଗ୍ସରେ ଦେଖିବେ। ଦେଖିବାକୁ ମୂଳରୁ ଭୁଲିବେନି।